ପ୍ରତାପପୁର ଗ୍ରାମରେ ଏକ ଗରିବ କାଠୁରିଆଟିଏ ରହୁଥିଲା। କାଠୁରିଆଟି କାଠ କାଟିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା। ଜଙ୍ଗଲରୁ ଯେତେ କାଠ କାଟୁଥିଲା, ତା ଘରେ ତା ପିଲା ଛୁଆ ଦୁଇ ଓଳି ଖାଇବାକୁ ପାଉନଥିଲେ। ଏମିତି କାଠୁରିଆଟି ପ୍ରତିଦିନ କାଠ କାଟିବାକୁ ଯାଏ ଏବଂ ଭଲ କାଠ ନ ପାଇ ମନ ଦୁଃଖରେ ଘରକୁ ଫେରିଆସେ। ଘରେ ତା ସ୍ତ୍ରୀ ତାକୁ ଚାହିଁ ରହିଥାଏ। କାଠୁରିଆଟି ଘରକୁ ଆସି ତା ସ୍ତ୍ରୀକୁ
ଜଙ୍ଗଲରେ ଆଜି ଗୋଟେ ବି କାଠ ମିଳିଲା ନାହିଁ।
କଥା ଶୁଣି ତା ସ୍ତ୍ରୀ ତାକୁ ବହୁତ ଗାଳି କରେ ଓ କୁହେ,
ହଇଓ, ମୁଁ ତୁମକୁ ତ ଅନ୍ୟ ସ୍ତ୍ରୀମାନଙ୍କ ପରି ଦାମୀ ଦାମୀ ଶାଢ଼ୀ, ସୁନା ରୂପା, ଚାନ୍ଦି ମାଗୁନି, କେବଳ ଦୁଇ ଓଳି ଖାଇବାକୁ ମାଗୁଛି।
ଏମିତି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗୁ ଲାଗୁ କାଠୁରିଆର ପୁଅ ଚିଣ୍ଟୁ ଆସି ପହଞ୍ଚ। ବାପା, ବାପା, ତମେ ଆସିଗଲ? ମତେ ବହୁତ ଭୋକ ଲାଗୁଛି, ମତେ ଟିକେ କଣ ଆଣିଛ ଖାଇବାକୁ ଦିଅ। ବାପା, ମତେ ବହୁତ ଭୋକ ଲାଗୁଛି। ତା ପୁଅର ଏମିତି କଥା ଶୁଣି କହିଲା,
ହଁ ବାପା, ମୁଁ ତୋ ପାଇଁ ଖାଇବା ଆଣିବି। ମୁଁ ପୁଣି ଜଙ୍ଗଲକୁ ଯାଉଛି, ଯଦି କୋଉଠି କାଠ ମିଳିଯିବ।
ଏମିତି କହି କାଠୁରିଆଟି ଜଙ୍ଗଲକୁ ଚାଲିଗଲା। କାଠୁରିଆଟି ଜଙ୍ଗଲ ସାରା ଗଛ ଖୋଜୁ ଖୋଜୁ ଥକି ପଡ଼ିଲା ଏବଂ ଗୋଟିଏ ଗଛ ମୂଳେ ବସି ପଡ଼ି କାନ୍ଦିବାକୁ ଲାଗିଲା। ସେତିକି ବେଳେ ସେହି ବାଟ ଦେଇ ଏକ ସାଧୁ ଯାଉଥିଲେ। କାଠୁରିଆର ଦୁଃଖ ନ ସହିପାରି ତାକୁ ପଚାରିଲେ,
ପୁତ୍ର, ତୁମର କଣ ହେଇଛି? ତୁମେ କାହିଁକି ଏଠାରେ କାନ୍ଦୁଛ?
କାଠୁରିଆଟି କହିଲା, ମୁଁ ଓ ମୋର ପରିବାର 2 ଦିନ ହେଲା କିଛି ଖାଇନୁ। ଜଙ୍ଗଲରେ ମଧ୍ୟ ଭଲ କାଠ ନାହିଁ। ଏମିତି କଥା ଶୁଣି ସାଧୁଟି ମନରେ ଦୟା ହେଲା ଓ କହିଲା, ଏଠାରୁ କିଛି ଦୂରରେ ଏକ ଚନ୍ଦନର ଜଙ୍ଗଲ ଅଛି। ସେଠାରୁ ଚନ୍ଦନ ଗଛ ଆଣି ତୁ ତାକୁ ବିକ୍ରି କରି ତୋ ପରିବାର ପାଳନ କରେ। ସାଧୁର ଏମିତି କଥା ଶୁଣି କାଠୁରିଆଟି ଚନ୍ଦନ ଗଛ କାଟିବାକୁ ଜଙ୍ଗଲକୁ ଗଲା ଏବଂ ଚନ୍ଦନ ଗଛ କାଟି ଆଣି ତାକୁ ବଜାରରେ ବିକ୍ରି କଲା। ଗାଁର ସେ ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲା। ସେ ଆଉ ତା ସ୍ତ୍ରୀ ବହୁତ। ସାଙ୍ଗମାନେ, ଗପଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।